ସାରଙ୍ଗ ଗଡ଼ର କଣ୍ଟା ବାଉଁଶର ମୟୂର ନ ପାରେ ରଡ଼ି, ଇ ପିଞ୍ଜରା ଭିତରେ ସାରି ପଶିଥିଲି।
ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ କୁମାର ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ତ କମ୍ ଟାଇମ୍ ଭିତରେ ଆସିଯାଉଛି ଦଣ୍ଡ, ଯେନ୍ଟାକି ଚୈତ୍ର ମାସରେ ଦଣ୍ଡ ଉଠ୍ସି, ଆମ 16 ସୁଆଙ୍ଗ ଦଣ୍ଡ। ଆଉ 16 ସୁଆଙ୍ଗ ଦଣ୍ଡରେ ସବୁ ପାର୍ଟ ଗୋଟେ ଗୋଟେ ତାଙ୍କର ଇମେଜ୍ ଥାଇସି, ବହୁତ ବଢ଼ିଆ। ତ ଉଡ଼ବିଲକା ଦଣ୍ଡ ଆପଣମାନେ ଦେଖିଥିବେ, ଉଡ଼ବିଲକା ଦଣ୍ଡ ଗଲା ବର୍ଷ ଛାଡ଼ିଥିଲି। ସେନେ ଛାଡ଼ିଥିଲି ଗୋଟେ ସୁନ୍ଦରୀ ଚଡ଼ିଆଣୀର ସୁନ୍ଦର ଗୀତ, ଆପଣମାନେ ଦେଖିଥିବେ। ତ ସେଇ ସୁନ୍ଦରୀ ଝିଅ ଆମେ ତାଙ୍କୁ ପାଇଛୁ ଆଜି, ଆପଣମାନେ ଦେଖୁଥିବେ। ତ ଆପଣମାନେ ବିଲକୁଲ ଚିହ୍ନି ନାଇଁ ପାରନ୍ ସେ ସୁନ୍ଦରୀ ଝିଅ ଯିଏ ଚଡ଼ିଆଣୀ ବାହାରିଥିଲା। ଦେଖୁନ୍, ଏଇଟା ସେ ହେଉଛନ୍ ସୁନ୍ଦରୀ ଝିଅ, ଯେନ୍ଟାକି ଏବେ ତାଙ୍କର ଫେସ୍ କେନ୍ତା ହେଇଛି ଦେଖୁନ୍। କିନ୍ତୁ ଫେନ୍ ଦଣ୍ଡ ସମୟ ପଳେଇ ଆସିଲେ ସେଇ ସୁନ୍ଦରୀ ଝିଅକେ ସେଇ ସୁନ୍ଦରୀ ଝିଅ ହେଇଯିବେ। ଦାଢ଼ି ଦୁଡ଼ା କାଟିଦେଲେ ପୁରା ସୁନ୍ଦରୀ ଝିଅ ହେଇଯିବେ, ପୁରା ଅବିକଳ ଗୋଟେ ଝିଅ ଲେଖାନ୍ ଦିଶିବେ। ଆର୍ ଆପଣମାନଙ୍କ ପାସ୍କେ ପୁରା ସୁନ୍ଦର ନାଚ ନେଇକି, ସୁନ୍ଦର ଗୀତ ନେଇକିରି ନିହାତି ପହଞ୍ଚିବେ। ତ ଆଜ୍ଞାଙ୍କର ପୁରା ଭାଇରାଲରେ ଅଛେ ମଧୁମିତା ଦଣ୍ଡ ମିଡ଼ିଆରେ ଉଡ଼ବିଲକା ଦଣ୍ଡ ଚଡ଼ିଆଣୀ ରୋଲ୍ ପୁରା ଭାଇରାଲରେ ଅଛେ। ଆପଣମାନେ ଦେଖୁଥିବେ, ନିହାତି ପ୍ରତ୍ୟେକ ମୋବାଇଲରେ ବାହାରୁଛେ, ଆପଣମାନେ ଦେଖୁଥିବେ। ଆଉ ଯଦି ବି ନାଇଁ ଦେଖି, ଦେଖବା ଲାଗି ଚେଷ୍ଟା କରୁନ୍। ସୁନ୍ଦରୀ ଚଡ଼ିଆଣୀର ସୁନ୍ଦର ଗୀତ ବୋଲିକି ଛଡ଼ା ହେଇଛି। ତ ଆଜି ସେ ଆଜ୍ଞାକୁ ଆମେ ପାଇଛୁ, ଆଉ ତାଙ୍କର ଦଣ୍ଡ ବିଷୟରେ ଟିକେ କିଛି ପଚରାମା। ଆଉ ଭାଇ, ତୁମକୁ ସ୍ୱାଗତ। ନମସ୍କାର। ଆଉ ତୁମର ପରିଚୟ ଟିକେ ଦର୍ଶକମାନଙ୍କୁ ଦିଅ।
ଆଜ୍ଞା ନମସ୍କାର, ମୋର୍ ନାଁ ମହେନ୍ଦ୍ର ପାତ୍ର, ଝାରମୁଣ୍ଡା ବାରିକସାହି ଘର। ମୁଇଁ ଉଡ଼ମିଲକା ଦଣ୍ଡକେ ଯାଏସିଁ, ସେନେ ଚଢ଼ାନୀ ରୋଲ୍ ବି କର୍ସି। ଆଗ ମୁଇଁ ଫାଷ୍ଟରେ ପାର୍ବତୀ ରୋଲ୍ କରୁଥିଲି, ତାପରେ ସେଟା ଛାଡ଼ିକିରି ଚଢ଼ାନୀକେ ଗଲି। ତାପରେ ସେନୁ ଏବେ ଭାଉଜକ ଆମର ପତସରାନୀ ବି କର୍ସି, ହେତ୍କି ଆଜ୍ଞା।
ଠିକ୍ ଅଛେ, ତ ଅନେକ ରୋଲ୍ କରୁଛ। ଆଉ ଆମର କ୍ୟାମେରାରେ ଆପଣ ବାହାରିଛନ୍ ଚଡ଼ିଆନୀ ରୋଲ୍ର ଭାଇରାଲ୍ ଯେନ୍ଟା ଚାଲିଛେ।
ହଁ ଆଜ୍ଞା।
ଚଡ଼ିଆନୀ ବାହାରିଥିଲେ ତ ପୁରା ଗୋଟେ ଅବିକଳ ଗୋଟେ ଝିଅ ଲେଖାନ୍ ଦିଶୁଥିଲେ। ସେଥିଲାଗି ମୋର ବହୁତ ଚେଷ୍ଟା ଥାଇସି ଯେ ତୁମକୁ ଟିକେ ଭେଟବାର୍ ଲାଗି।
ହଁ ଆଜ୍ଞା।
ତ ଚଡ଼ିଆନୀ ଗୀତ ଯେନ୍ ଗାଉଛ,
ହଁ।
ଗଲା ଥର ଗୀତ ଗାଇଥିଲ?
ହଁ ଆଜ୍ଞା, ଗାଇଥିଲି। ଦର୍ଶକ ବି କହିଥିଲେ କି ଆଶ୍ୱିନ ମାସଟା ଛାଡ଼ି ହେଇଛି ବୋଲିକିରି।
ସେ ଗୋଟେ କମେଣ୍ଟ ଯେନ୍ ଆସିଥିଲା, ଅନେକ ତ କମେଣ୍ଟ ଆସିଛି, ଅନେକ ଭଲ କମେଣ୍ଟ ଆସିছে ଯେ ଆଶ୍ୱିନ ମାସର ଗୀତ ପଦେ ଗାଇ ନାଇଁ ଗାଇ, ସେ ଆଶ୍ୱିନ ମାସର ଗୀତ ପଦେ ଆମେ ଦର୍ଶକମାନଙ୍କୁ ପହଞ୍ଚାଇ ଦେମା।
ଠିକ୍ ଅଛି ଆଜ୍ଞା।
ଚାଲୁ।
ଏ ଆଶ୍ଵିନ କୁଆଁରୀ ଜହ୍ନ ନାରୀ ରଜବତୀ ହୋଇଲେ ଜାଣ, ବିଟପି ସେ ନାରୀ ଗୋ ନିଶ୍ଚୟ ହୋଇବ ଜାଣ। କାର୍ତ୍ତିକରେ ଦେବ ସ୍ନାନ, ଅନ୍ନ ଛତ୍ର କଲେ ଦାନ, ଅନ୍ତକାଲେ ମିଲେ ବୈକୁଣ୍ଠେ ସ୍ଥାନ। ମିଥ୍ୟା ନୁହେଁ ଯେ ଲେଖିଛେ ଧର୍ମ ପୁରାଣ। ନାରୀଙ୍କର ରୀତି କହେଲି, ନାନୀ ବାଇ ମାନେ ନାଇଁ ଦେବ ଗାଲି। ଜୁହାର କରୁଛେଁ ଗୋ ସର୍ବେ ଦେବ ହୁଳହୁଳି।
ତ ଠିକ୍ ଅଛି, ହୁଳହୁଳି ଦେବେ। ଆଉ ଯେନ୍ ଗୀତରେ ଗାଇଥିଲେ, ଯିଏ ହୁଳହୁଳି ନାଇଁ ଦେବ ସେ କାଠ ବେଙ୍ଗ ହେଇକି ଜନ୍ମ ହେବ। ଆପଣ ସେ ଗୀତଟା ଗାଇଥିଲେ। ତ ସେଥିରେ ଏତେ ହୁଳହୁଳି ଆସିଲା, ଏତେ କରତାଳି ଆସିଲା ଯେ ତା ମିଡ଼ିଆ ବାଲା ଆଉ ସମସ୍ତେ ଖୁସି ହେଇଗଲେ।
ଠିକ୍ ଅଛି।
ସେ ପଦଟା ଫେର୍ ଟିକେ ଶୁଣାବେ।
ଜୟ ପାର୍ବତୀ ଶଙ୍କର, ବନ୍ଦନା କରୁଛି ତୁମ୍ଭ ପୟର। ଚାରି ଦଣ୍ଡ ସଙ୍ଗେ ଅଛନ୍ତି ସଭା ମଧ୍ୟର। ସଭାଜନଙ୍କୁ ମଲି ହରି ବୋଲ ସଙ୍ଗତେ ହୁଳହୁଳି, ଆନନ୍ଦରେ ଦିଅ ଗୋ ସଭାଟି ପଡୁଛୁଲି। ହୁଳହୁଳି ଯେ ନ ଦେବ କାଠ ବେଙ୍ଗ ପରି ଜନ୍ମ ପାଇବ, ଆର ଜନମରେ ଗୋ ଶିବ ଦ୍ରୋହୀ ହୋଇଥିବ।
ତ ଏଇ ଗୀତଟା ଯେନ୍ ଗାଇଲେ, ବହୁତ ହୁଳହୁଳି ଆସିଲା।
ଠିକ୍ ଅଛି। ହଁ ଆଜ୍ଞା।
ଆଉ ବହୁତ କରତାଳି ଆସିଲା, ସେଥିରେ ସମସ୍ତେ ଖୁସି ହେଇଯାଇଥିଲେ।
ହଁ, ଠିକ୍ ଅଛି।
ତ ଚଡ଼ିଆ ମରିଗଲା ନାଇଁ ଆଜ୍ଞା?
ଠିକ୍ ଅଛି।
ଯେ ଚଡ଼ିଆ ମରିଗଲା, କିଏ ଚଡ଼ିଆକେ ମାରିଲା ଆଜ୍ଞା?
ଆଜ୍ଞା, ଆମେ ଯେତେବେଲେ ଚଡ଼ିଆକେ ଆମର ଯେଉଁ ସାପୁଆ କେଲା ବାହାରସନ୍, ସେମାନେ ମୁଠି ମରାମରି ହେସନ୍। ସେନେ ଆମର ସାପାନୁ ବଲି ନାଇଁ ପାରିକିରି ଚଡ଼ିଆକେ ସେନେ ଯିବ
ମୁଠି ମାରିଦେଲେ। ଚଡ଼ିଆ ମରିଗଲା। ତ ଚଡ଼ିଆ ମରିଗଲା ପରେ ଫେନ୍ ଗୀତଟେ ଗାଇଲେ ଆପଣ।
ହଁ ଆଜ୍ଞା।
କାନ୍ଦି କାନ୍ଦି ଯେନ୍ ଗୀତ।
ହଁ।
ସେ କାନ୍ଦି କାନ୍ଦି ଗୀତଟା ଟିକେ ଗାଇଲେ ଦର୍ଶକମାନଙ୍କୁ ଶୁଣାମା, ଭଲ ଲାଗ୍ବା।
ଠିକ୍ ଅଛି ଆଜ୍ଞା।
ସାରଙ୍ଗ ଗଡ଼ର କଣ୍ଟା ବାଉଁଶର, ମୟୂର ନ ପାରେ ରଡ଼ି। ଇ ପିଞ୍ଜରା ଭିତରେ ସାରି ପଶିଥିଲି, ଚୁଚା ପିଞ୍ଜରାକୁ ଜଗି ବସିଲି। ଇ କପାଲ ଲେଖନ କେ କରିବ ଆନ, ସୀତାଙ୍କୁ ଚରିଲେ ବଣ। ଇ ମୋର କପାଲକୁ ମନ୍ଦ ବିହି କଲା, ହେଲା କି କେତେ କସନ।
ଠିକ୍ ଅଛି, ଏମିତି ଏମିତି କରି ବର୍ଣ୍ଣନା ଅଛି।
ହଁ ଆଜ୍ଞା। ତାପରେ ଆଜ୍ଞା, ଢୋଲ ହେଇଥିଲେ କିରି ଆର୍ ଟିକେ ମଜା ମଜଲିସ୍ ଲାଗିଥା, ଭଲ ଲାଗିଥାନ୍ତା।
ହଁ, ତ ଦର୍ଶକ ବନ୍ଧୁ, ଆମେ ଢୋଲ ନାଇଁ ପାଇପାରି କି ଚଡ଼ିଆ ବି ବର୍ତ୍ତମାନ ନାଇଁ ପାରି, ଆମେ ଖାଲି ଚଡ଼ାନି ଆଜ୍ଞାକୁ ପାଇଛୁ। ଆଉ ସେଥିରେ ମନ ଦୁଃଖ ନାଇଁ କରିବେ। ଏଇଟା ବାହା ସିଜିନ୍, ଆମେ ଢୋଲ ନାଇଁ ପାଇପାରବା। ବହୁତ ଚେଷ୍ଟା କଲୁ, ଢୋଲ ନାଇଁ ପାଇଲୁ କି ଢୋଲିଆ ବି ନାଇଁ ପାଇଲୁ। ତ ସେଥିଲାଗି ଆମେ ଖାଲି ହେମିତି ନେଇଯାଇଛୁ। ସେଥିଲାଗି ଆପଣମାନେ ଟିକେ ବୁଝିବା ଲାଗି ଚେଷ୍ଟା କରିବେ। ଆମେ ଫେନ୍ ଆର୍ ଟିକେ ଆଗକେ ଯିମା। ତ ଗୀତଟା ବହୁତ ବଢ଼ିଆ ଲାଗୁଛେ।
ଠିକ୍ ଅଛି ଆଜ୍ଞା।
ତ ସେ ସମୟରେ ଆପଣଙ୍କ କଣ୍ଠଟା ବସି ଯାଉଛେ।
ହଁ ଆଜ୍ଞା।
ଜଣା ପଡ଼ୁଛେ।
ହଁ।
କିନ୍ତୁ ଏଥର ଆମେ ନୂଆ ପହିଲା ଯେତେବେଳେ ଡଣ ନେବେ ଉଠାବେ, ସେ ସମୟରେ ନେଲେ ଆମେ ଭଲ ହବ ବୋଲି ଭାବୁଛୁ।
ଠିକ୍ ଅଛି।
ତ ଲାଷ୍ଟ ପଦେ ଦର୍ଶକମାନଙ୍କୁ ଟିକେ ଶୁଣେଇ ଦଉନ୍, ଯେନ୍ଟାକି ଲାଷ୍ଟ ଗୀତ ଗାଇକିରି ସାରିକି ଗଲା ବେଳକେ ଯାଏସନ୍, ସେ ଗୀତଟା ଗାଉନ୍।
ଆମେ ଯେନ୍ଟା ସାରିକି ଗଲା ବେଲକେ ଯେନ୍ଟା
ଯାଉଛେଁ ଗୋ ମା ମାନେ, କ୍ଷମା ଦେବ ମତେ ଈଶ ଭାଜନେ, ଜୁହାର କରୁଛେଁ ଗୋ, ଗାଲି ଦେବ ମନେ ମନେ। ତୁମର ମୋର ଥିଲେ ଭାବ, ଚାରଣା ଆଠଣା ଧରାଇ ଦେବ, ଚିକିନି ଗାଲିକେ ଗୋ ଲାଗୁ ଅଛେ ବଡ଼ା ଲୁଭ।
ଠିକ୍ ଅଛି।
ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ।
ହଁ।
ଆଉ ମଧୁମିତା ମିଡ଼ିଆ ତମକୁ ପାଇକି ଆଜି ଖୁସି ହେଲା।
ହଁ ଆଜ୍ଞା।
ତମର ଭାଇରାଲରେ ଚାଲିଛେ।
ଠିକ୍ ଅଛି।
ଆଉ ଦର୍ଶକମାନେ କାଣା କହିବେ କାଁ ଟିକେ କହ।
ଆଜ୍ଞା, କାଁ କର୍ମା, ଏଇଟା ବହୁତ ଦିନ ପରେ ଗାଡ଼ି ଗୁଡ଼ା ଚଲେଇକିରି ତ ଆଜି ଯାଇକିରି ଆଜ୍ଞା ହରକନେ ଭେଟେ ପଡ଼ଲି। ଯେହେତୁ ଗୋଟେ ଅନୁରୋଧ କଲେ କି ନାଇଁ, ତୁମରଟା ଭାଇରାଲ ଚାଲୁଛେ ବୋଲିକିରି, ବେଲେ ନାଇଁ ଟିକେ ଦର୍ଶକ ଗଲା ଦୁଃଖରେ ଥିବେ ବୋଲି ମୁଇଁ ଗଲା ସେଟା ଦଣ୍ଡ ଟାଇମ୍ରେ ଛାଡ଼ି ଦେଇଥିଲି ଆମର ଆଶ୍ୱିନ ମାସଟା। ସେଥିର୍ଲାଗି ମୁଇଁ ଗଲା ଟିକେ ଦୁଃଖିତ। ବେଲେ ଆମର ମଧୁମିତା ଦଣ୍ଡ ମିଡ଼ିଆକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇଟା କରିକି ଟିକେ ଆଗକେ ବଢ଼ାବାର୍ ଲାଗି ମୁଇଁ ଆଜ୍ଞା ମାନଙ୍କୁ